ଓಂ ନମୋ ଲକ୍ଷ୍ମୀ ନାରାୟଣାୟ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପବିତ୍ର ମାର୍ଗଶିର ଗୁରୁବାର ବା ମାଣବସା ଗୁରୁବାର, ଯାହାକୁ ଆମେ ଧାନ ମାଣିକା ଓଷା ବୋଲି କହୁଥାଏ। ଆସନ୍ତୁ ଜାଣିବା ଏ ଭିଡ଼ିଓଟିରେ ପବିତ୍ର ଧାନ ମାଣିକା ଓଷା ବା ମାର୍ଗଶିର ଗୁରୁବାରର ପାଳିମାନଙ୍କରେ ଆପଣ ମା ଲକ୍ଷ୍ମୀଙ୍କର ପୂଜା କିପରି ଭାବରେ ବିଧି ବିଧାନର ସହିତ କରିବେ, କ'ଣ ରହିଛି ତାର ସବିଶେଷ ବିଧି। ପ୍ରଥମ ପାଳିଠାରୁ ଆରମ୍ଭ କରି ଚତୁର୍ଥ ପାଳି ପର୍ଯ୍ୟନ୍ତ ବା ବେଳେବେଳେ ଯେଉଁ ପଞ୍ଚମ ପାଳି ମଧ୍ୟ ପଡ଼େ, ପାଞ୍ଚ ପାଳି ବା ଚାରି ପାଳି, ଯେଉଁ ବର୍ଷ ଯେଉଁ ପାଳି ପଡ଼େ ସେଇ ପାଳିମାନଙ୍କରେ ମାଆଙ୍କର କିପରି ଭାବରେ ପୂଜା କରାଯାଏ, ଚଳିତ ବର୍ଷ ମାଆଙ୍କର କେତେ ପାଳି ମାର୍ଗଶିର ଗୁରୁବାର ଆପଣମାନେ ପୂଜା କରିବେ ଏବଂ ପ୍ରଥମ ପାଳିରୁ ଆରମ୍ଭ କରି ଚତୁର୍ଥ ପାଳି ପର୍ଯ୍ୟନ୍ତ କ'ଣ ରହିଛି ପୂଜାର ବିଧିବିଧାନ, ସେ ସମ୍ପର୍କରେ ବିଶେଷ ଭାବରେ ଜାଣିବା। ପବିତ୍ର ମାର୍ଗଶିର ଗୁରୁବାର, ଯାହାକୁ ଧାନ ମାଣିକା ଓଷା ବୋଲି କୁହାଯାଏ, ମା ଲକ୍ଷ୍ମୀଙ୍କର ଧନ ଧାନ୍ୟର ଦେବୀ, ସୁଖ ଶାନ୍ତି ସମୃଦ୍ଧିର ଦେବୀ ହେଉଛନ୍ତି ମା ଲକ୍ଷ୍ମୀ ଏବଂ ଆମର ଶସ୍ୟଦାତ୍ରୀ, ଆମର ପାଳନ କର୍ତ୍ରୀ। ସେଥିପାଇଁ ମାର୍ଗଶିର ମାସରେ ଯାହା ଯାହା ଫସଲ ଆମର ଅମଳ ହୋଇଥାଏ, ଯେପରିକି ଆପଣଙ୍କର ଧାନ, ମୁଗ, ବିରି, ଚାଉଳ, ଏଇସବୁ ଯାହା ଯାହା ଶସ୍ୟ ପ୍ରଥମେ ମା ଲକ୍ଷ୍ମୀଙ୍କୁ ସମର୍ପଣ କରିବା ପରେ ହିଁ ତାପରେ ଆମେ ତାକୁ ଗ୍ରହଣ କରିଥାଉ। ସେଥିପାଇଁ ଆପଣମାନେ ଦେଖିବେ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ନୂଆ ଅରୁଆ ଚାଉଳ, ନୂଆ ଧାନ ଯାହାକି ଶୁକ୍ଳ ଧାନ, ତା ସହିତ ନୂଆ ମୁଗ, ନୂଆ ବିରି, ଏସବୁ ସହିତ ବିଭିନ୍ନ ପ୍ରକାର ପରିବା ଯାହା ନୂଆ ନୂଆ ଏଇ ଋତୁ ଅନୁଯାୟୀ ଆସିଥାଏ, ସେସବୁକୁ ମାଆଙ୍କ ଉଦ୍ଦେଶ୍ୟରେ ସମର୍ପଣ କରି ମାର୍ଗଶିର ଗୁରୁବାର ଓଷାକୁ ପାଳନ କରାଯାଏ। ତେବେ ଆସନ୍ତୁ ଜାଣିବା ମାର୍ଗଶିର ଗୁରୁବାରର ପ୍ରଥମ ଗୁରୁବାର ପାଳିଠାରୁ ଆରମ୍ଭ କରି ଶେଷ ପାଳି ପର୍ଯ୍ୟନ୍ତ କେଉଁ ବିଧିବିଧାନରେ ଆପଣ ମା ଲକ୍ଷ୍ମୀଙ୍କର ପୂଜା କରିବେ, କାରଣ ଏହା ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ପରମ୍ପରା କ୍ରମେ ପ୍ରତ୍ୟେକ ବର୍ଷ ପାଳନ କରିଆସୁଛନ୍ତି, ତାଙ୍କର ବୟସ୍କ ସ୍ତ୍ରୀ ଲୋକମାନେ, ମା ହୁଅନ୍ତୁ, ଜେଜେମା ମାନେ ହୁଅନ୍ତୁ, ସେମାନେ ଯେଉଁ ପରମ୍ପରାରେ ପାଳନ କରିଆସୁଛନ୍ତି ସେଇମାନେ ସେହି ପରମ୍ପରାର ଆଧାରରେ ସାଧାରଣତଃ ପାଳନ କରନ୍ତି। ମାତ୍ର ଯେଉଁମାନେ ନୂଆ କରି ଧାନ ମାଣ ବସାଉଛନ୍ତି ବା ଧାନ ମାଣିକା ଓଷାକୁ ପାଳନ କରୁଛନ୍ତି, ସେମାନେ କେଉଁ ବିଧିବିଧାନରେ ମାଆଙ୍କର ପୂଜା କରିବେ, ସେ ସମ୍ପର୍କରେ କ'ଣ ନିୟମ ରହିଛି, ଆସନ୍ତୁ ଜାଣିବା। କେତେ ଗୁଡ଼ିଏ କଥା ଆମର ମାଣବସା ଲକ୍ଷ୍ମୀ ପୁରାଣ ବହିରେ ନାହିଁ, କେତେ ଗୁଡ଼ିଏ କଥା ଧାନ ମାଣିକା ଓଷା ବହିରେ ନାହିଁ। ତେଣୁ ଯାହା ମୁଁ ଏଠାରେ ଆପଣଙ୍କୁ ବିଧିବିଧାନ କହୁଛି ତା ମୋର ନିଜସ୍ୱ ଅନୁଭବ, ତା ସହିତ ଯାହା ରହିଛି ମିଶାମିଶି ଭାବରେ ଧାନ ମାଣିକା ଓଷା ମାଣବସା ଗୁରୁବାରରେ ଏବଂ ଲୋକଚଳଣିରେ ଯାହା ଚାରିପାଖରେ ମୁଁ ଦେଖୁଛି ଯେ କେଉଁଭଳି ଭାବରେ ମାଣବସା ଗୁରୁବାରକୁ ପାଳନ କରୁଛନ୍ତି ଏବଂ ପରମ୍ପରା ଭିତ୍ତିରେ ତା ସହିତ ସ୍ଥାନ ଭିତ୍ତିରେ ସେ ସମ୍ପର୍କର ସବିଶେଷ କଥା ଆଜି ମୁଁ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ଆପଣମାନେ ମଧ୍ୟ ଯାହା ଯାହା ଆପଣଙ୍କର ପ୍ରଶ୍ନ ନିଶ୍ଚିତ ଭାବରେ କମେଣ୍ଟ କରିବେ, କ'ଣ ଜାଣିବାକୁ ଚାହୁଁଛନ୍ତି ମାର୍ଗଶିର ଗୁରୁବାରର ସମ୍ପର୍କରେ। ତେବେ ପ୍ରଥମ କଥା ହେଉଛି, ଯେଉଁମାନେ ପ୍ରଥମ କରିକି ଧାନ ମାଣ ବସାଉଛନ୍ତି ସେମାନେ କେଉଁ ବିଧିବିଧାନରେ ମାଆଙ୍କୁ ବସାଇବେ। ମାର୍ଗଶିର ଗୁରୁବାରର ଗୋଟିଏ ବିଶେଷ କଥା ହେଉଛି, ମାଆଙ୍କୁ ଆମେ ନୂଆ ମାଣ ବସାଇ ପୂଜା କରିଥାଉ, କାରଣ ଶସ୍ୟର ଦେବୀ, ତାଙ୍କୁ ଆବାହନ କରିବା ପାଇଁ ନୂଆ ଧାନ, ନୂଆ ଅରୁଆ ଚାଉଳ, ତା ସହିତ ନୂଆ ମୁଗ, ନୂଆ ବିରି, ଏ ଚାରୋଟି ଜିନିଷକୁ ଦେଇ ମାଆଙ୍କୁ ବସାଯାଇଥାଏ। ତେବେ ଆସନ୍ତୁ ଜାଣିବା ପ୍ରଥମ ବିଧି। ପ୍ରଥମ ବିଧି ହେଉଛି ଯେ ଯେଉଁମାନେ ବିଛା ସଂକ୍ରାନ୍ତି ପରେ, କାର୍ତ୍ତିକ ପୂର୍ଣ୍ଣିମା ପରେ ପ୍ରଥମ ଗୁରୁବାର ପାଳି ବସାଉଛନ୍ତି, ମାର୍ଗଶିର ମାସର ଆଦ୍ୟ ଗୁରୁବାର ବା ପ୍ରଥମ ଗୁରୁବାର, ସାଧାରଣତଃ ଯେଉଁମାନେ ସୌର ମାସର ଗଣନା ଅନୁଯାୟୀ ସଂକ୍ରାନ୍ତି ଠାରୁ ମାସ ଆରମ୍ଭ କରିଥାନ୍ତି, ସେମାନେ ମାର୍ଗଶିର ମାସର ପ୍ରଥମ ଗୁରୁବାର ପାଳିକୁ ପାଳନ କରନ୍ତି। ଯେପରିକି ଆମର କଟକ, ଭଦ୍ରକ, ବାଲେଶ୍ୱର ପଟେ ପ୍ରଥମ ଗୁରୁବାର ହିଁ ପାଳନ କରାଯାଏ ମାଆଙ୍କର। ଏବଂ ଯେଉଁମାନେ ମାଆଙ୍କର ମାର୍ଗଶିର ଗୁରୁବାର ପୋଢ଼ୁଆଷ୍ଟମୀ ପରେ ପାଳନ କରନ୍ତି, ସେମାନେ ପ୍ରଥମ ପାଳିକୁ ମାର୍ଗଶିର ମାସର ଅଲାକି ପାଳି ବୋଲି କହି ପୋଢ଼ୁଆଷ୍ଟମୀ ପରେ ପାଳନ କରନ୍ତି। ସେମାନେ ମଧ୍ୟ ପାଳନ କରନ୍ତି ଦ୍ୱିତୀୟ ଗୁରୁବାର ପାଳିଠାରୁ। ତେବେ ଯେଉଁ ପାଳିରୁ ବି ଆପଣ ମାଆଙ୍କର ମାଣବସା ଗୁରୁବାର ଆରମ୍ଭ କରନ୍ତୁ, ବିଧି ସମାନ ଏବଂ ନୀତି ନିୟମ ପ୍ରାୟତଃ ସମାନ। ପ୍ରଥମ କଥା ହେଉଛି, ମାର୍ଗଶିର ମାସର ଗୁରୁବାରର ପୂର୍ବ ଦିନ ଅର୍ଥାତ୍ ବୁଧବାର ଦିନ ଆପଣ କ'ଣ କରିବେ ନା ଘର ଦ୍ୱାର ଭଲ ଭାବରେ ପରିଷ୍କାର କରି ଧୁଆ ପୋଛା ସଫା କରିବେ, କାରଣ ମା ଲକ୍ଷ୍ମୀ ହେଉଛନ୍ତି ସ୍ୱଚ୍ଛତା ପ୍ରିୟ। ପରିଷ୍କାର ପରିଚ୍ଛନ୍ନ ଗୃହକୁ ମା ସଦାସର୍ବଦା ଆଗମନ କରିଥାନ୍ତି। ତେଣୁ ଗୁରୁବାର ବେଳେ ମନେ ରଖିବେ, ନିଶ୍ଚିତ ଭାବରେ ତା ପୂର୍ବ ଦିନ ହିଁ ଘର ଧୁଆ ପୋଛା କରିବେ। ଏମିତିରେ ଗୁରୁବାର ଦିନ ଘର ଧୋଇବାକୁ ମନା କରାଯାଇଥାଏ, ଝାଡ଼ୁ କରିବାକୁ ମଧ୍ୟ ମନା କରାଯାଇଥାଏ। ତେଣୁ ତା ପୂର୍ବ ଦିନ ଅର୍ଥାତ୍ ବୁଧବାର ଦିନ ଘରକୁ ଭଲ ଭାବରେ ପରିଷ୍କାର କରିଦେବେ। ଯଦିଓ ଆମର ମାର୍ଗଶିର ଗୁରୁବାର ଓଷା ବହିରେ ଲେଖା ହେଇଛି ଯେ ଯେଉଁଦିନ ଗୁରୁବାର ପାଳି ସେଇଦିନ ସକାଳୁ ପ୍ରାତଃ କାଳରୁ ଗୃହିଣୀମାନେ ଉଠି ଘର ଦ୍ୱାର ଭଲ ଭାବରେ ପରିଷ୍କାର କରି ଧୁଆ ପୋଛା କରି ନୂଆ ଅରୁଆ ଚାଉଳର ଯେଉଁ ବଟା ସେଇଥିରେ ସୁନ୍ଦର ସୁନ୍ଦର ଝୋଟି ଚିତାମାନେ ଆଙ୍କିଥାନ୍ତି। ମାତ୍ର ଯେହେତୁ ଏଇ ଦିନ କାମ ପ୍ରବଳ ଥାଏ, ଆପଣମାନେ ଚାହିଁଲେ ତା ପୂର୍ବ ଦିନ ଅର୍ଥାତ୍ ବୁଧବାର ଦିନ ରାତିରେ ହିଁ ଦିନ ବେଳା ଘର ଧୁଆ ପୋଛା କରିଦେଇଥିବେ ଏବଂ ରାତିରେ ସୁନ୍ଦର ସୁନ୍ଦର ଝୋଟିମାନେ ପକାଇବେ। ଝୋଟି ପକାଇବାର ମଧ୍ୟ ସ୍ୱତନ୍ତ୍ର ବିଧି ରହିଛି। ପ୍ରଥମେ ଆପଣଙ୍କର ଘର ସମ୍ମୁଖ ଭାଗରେ ଯେଉଁଠି ତୁଳସୀ ଚଉରା ଥିବ ସେଇଠି ଝୋଟି ଚିତା ପକାଇବେ। କିପରି ପକାଇବେ ନା, ଯେଉଁ ଝୋଟି ପକାଇବେ ତା ସୁନ୍ଦର ଭାବରେ ଅଷ୍ଟଦଳ ପଦ୍ମଟିଏ କରିବେ ଏବଂ ଦୁଇଟି ପାଦପଦ୍ମ ଆଙ୍କିବେ। ଗୋଟିଏ ପାଦପଦ୍ମ ମା ତୁଳସୀଙ୍କ ଆଡ଼କୁ ସମ୍ମୁଖ ଭାଗ କରି, ଗୋଟିଏ ପାଦପଦ୍ମ ଆପଣଙ୍କର ଘର ଆଡ଼କୁ ବା ଠାକୁର ଘର ଆଡ଼କୁ, ଏବଂ ସେଇଠୁ ହିଁ ମାଙ୍କର ଲକ୍ଷ୍ମୀ ପାଦ ପଦ୍ମ ଚିହ୍ନ ଆଙ୍କି ଆଙ୍କି ଆପଣ ଘରର ଏରୁଣ୍ଡି ବନ୍ଧ, ମୁଖ୍ୟ ଦ୍ୱାର ଏବଂ ପ୍ରତ୍ୟେକ କବାଟ ବା ଦ୍ୱାର ପାଖରେ ଯେଉଁଠି ଆପଣଙ୍କର ସ୍ଥାନ ରହିଛି, ସେଇ ଦୁଇ ପାଖରେ ଦୁଇ ଦୁଇଟି ଲେଖାଏଁ ଲକ୍ଷ୍ମୀ ପାଦ ଆଙ୍କିବେ। ତା ସହିତ ଅଷ୍ଟଦଳ ପଦ୍ମ, ପୂର୍ଣ୍ଣକୁମ୍ଭ କଳସ ଏବଂ ଯେଉଁ ଧାନ ମାଣ ତାର ଚିତ୍ର, ଧାନର ଚିତ୍ର, ଧାନ କେଣ୍ଡାର ଚିତ୍ର, ବିଭିନ୍ନ ପ୍ରକାର ଡାଳି ସୁନ୍ଦର ସୁନ୍ଦର ଭାବରେ ମା ଲକ୍ଷ୍ମୀ ଯେହେତୁ ଘରକୁ ଏହି ସମୟରେ ଆଗମନ କରନ୍ତି, ମାଆଙ୍କୁ ଆମେ ଏହି ସମୟରେ ଘରକୁ ଆଗମନ କରିବା ପାଇଁ ପ୍ରାର୍ଥନା କରିଥାଉ। ମା ପ୍ରତ୍ୟେକ ଦ୍ୱାରରେ ଦେଖିଥାନ୍ତି ପ୍ରତ୍ୟେକ ଘରମାନଙ୍କରେ କିଏ ସୁନ୍ଦର ଭାବରେ ପରିଷ୍କାର ପରିଚ୍ଛନ୍ନ କରି ସୁନ୍ଦର ସୁନ୍ଦର ଚିତାମାନ ପକାଇଥାନ୍ତି। ସେଇଥିପାଇଁ ବିଶ୍ୱାସ କରାଯାଏ ସୁନ୍ଦର ସୁନ୍ଦର ଡାଳି ଚିତାମାନ ଅଙ୍କନ କରି ମା ଲକ୍ଷ୍ମୀଙ୍କୁ ଆବାହନ କରାଯାଏ। ତେଣୁ ଘରର ତୁଳସୀ ଚଉରା ପାଖରୁ ବା ଘରର ଗେଟ୍ ସମ୍ମୁଖ ଭାଗରୁ ଠାକୁର ଘର ପର୍ଯ୍ୟନ୍ତ ପାଦପଦ୍ମ ପକାଇ ପକାଇ ଆଣିବେ ମାଆଙ୍କୁ ଆବାହନ କରିବା ପାଇଁ, ପୂଜା କରିବା ପାଇଁ, ସ୍ୱାଗତ କରିବା ପାଇଁ। ଏବଂ ଠାକୁର ଘରେ ଯେଉଁଠି ଆପଣ ମାଆଙ୍କର ଖଟୁଳି ବସାଇବେ, ତା ତଳେ ଖଟୁଳି ଯେଉଁଠି ବସେଇବେ ତା ତଳେ ମନେ ରଖିବେ ଗୋଟିଏ ଅଷ୍ଟଦଳ ପଦ୍ମ ଚିତ୍ର ଆଙ୍କିବେ, ଅଷ୍ଟ ପାଖୁଡ଼ା ଥିବା ପଦ୍ମଫୁଲର ଚିତ୍ର ଆଙ୍କିବେ, କୋଠି କାଟିବେ ଏବଂ ସେଇଠି ପୂର୍ଣ୍ଣକୁମ୍ଭ କଳସ, ସ୍ୱସ୍ତିକ ଚିହ୍ନ, ଓମ୍ ଚିହ୍ନ ଏବଂ ଲକ୍ଷ୍ମୀ ପାଦ ପଦ୍ମ ଚିହ୍ନ, ତା ସହିତ ବିଭିନ୍ନ ପ୍ରକାର ଡାଳି ଚିତ୍ର ଅଙ୍କନ କରିବେ। ତାହାରି ଉପରେ ହିଁ ଆପଣ ମାଆଙ୍କର ଖଟୁଳି ବସାଇବେ। ତେଣୁ ପୂର୍ବଦିନ ବୁଧବାର ରାତ୍ରରେ ମାଆଙ୍କ ଉଦ୍ଦେଶ୍ୟରେ ନୂଆ ଅରୁଆ ଚାଉଳ ବଟାରେ ସୁନ୍ଦର ସୁନ୍ଦର ଝୋଟି ଚିତାମାନ ଆଙ୍କି ଦେଇଥିବେ। ରାତି ମଧ୍ୟରେ ତାହା ଭଲ ଭାବରେ ଶୁଖି ଯାଇଥିବ। ସକାଳୁ ଯେଉଁଦିନ ମାର୍ଗଶିର ଗୁରୁବାର ଓଷା ଆପଣ ବସାଇବେ, ପାଳନ କରିବେ, ସେଇଦିନ ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ଉଠିବେ। ଗୁରୁବାର ଦିନ କେବେ ବି ଡେରିରେ ଉଠିବେ ନାହିଁ। ପ୍ରାତଃ କାଳରୁ ବ୍ରହ୍ମ ମୁହୂର୍ତ୍ତରେ ଉଠି ମା ପ୍ରଥମେ ସ୍ନାନ କରିବେ, ସ୍ୱଚ୍ଛ ବସ୍ତ୍ର ପରିଧାନ କରିବେ। ସାଧାରଣତଃ ମାର୍ଗଶିର ଗୁରୁବାର ପାଳନ ସମୟରେ ଗୃହିଣୀମାନେ ଯେଉଁମାନେ ପାଳନ କରନ୍ତି, ନାଲି ଧଡ଼ି ଥିବା ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତି। ଯେପରିକି ଆମେ ସୁଦଶା ବ୍ରତ ପାଳନ ସମୟରେ ସେହି ଲୁଗାକୁ ମଧ୍ୟ ପିନ୍ଧିଥାଉ। ମା ଲକ୍ଷ୍ମୀଙ୍କର ଯେହେତୁ ଧଳା ରଙ୍ଗ ଏବଂ ନାଲି ଧଡ଼ି ଥିବ, ଏହି ଲୁଗା ଅତ୍ୟନ୍ତ ପ୍ରିୟ। ଆମେ ମଧ୍ୟ ଗୁରୁବାର ଓଷାମାନଙ୍କରେ ମାଆଙ୍କୁ ସେହି ରଙ୍ଗର ଲୁଗା ହିଁ ପିନ୍ଧାଇଥାଉ। ତେଣୁ ନାଲି ଧଡ଼ି ଥିବା ଧଳା ରଙ୍ଗର ଲୁଗା ପିନ୍ଧିବେ, ନଚେତ୍ ଯେକୌଣସି ସ୍ୱଚ୍ଛ ବସ୍ତ୍ର ପିନ୍ଧିବେ। କଳା ରଙ୍ଗର ବସ୍ତ୍ର କେବେ ବି ପରିଧାନ କରିବେ ନାହିଁ ଗୁରୁବାର ଦିନମାନଙ୍କରେ। ଏବଂ ତାପରେ ଠାକୁର ଘରକୁ ଆସି, ଯେହେତୁ ପ୍ରଥମେ ଏଇଟା ମା ଲକ୍ଷ୍ମୀଙ୍କର ଓଷା, ଆମେ ପ୍ରଥମେ ମାଆଙ୍କୁ ବସାଇବା, ତାପରେ ହିଁ ସର୍ବଦେବଦେବୀଙ୍କର ପୂଜା ସହିତ ମା ଲକ୍ଷ୍ମୀଙ୍କୁ ଭୋଗ ନିବେଦନ କରିବା। ତେଣୁ ପ୍ରଥମ ବିଧି ହେଉଛି ମା ଲକ୍ଷ୍ମୀଙ୍କୁ ବସାଇବା। ତେବେ ଆଉ ଗୋଟିଏ ବିଧି ରହିଛି ଯେ ଯେତେବେଳେ ମାଆଙ୍କର ଆମେ ମାଣବସା ପ୍ରଥମ ପାଳି, ଏହି ଦିନ ଆମେ ଧାନ ମାଣକୁ ବସାଇଥାଉ ନୂଆ କରି ଭାବରେ। ଯେଉଁମାନେ ପ୍ରଥମ ଥର ନୂଆ ଧାନ ମାଣ ବସାଉଛନ୍ତି, ସେମାନେ କ'ଣ କରିବେ ନା, ପୂର୍ବରୁ ବଜାରରେ ମଧ୍ୟ ମିଳୁଛି ଏବଂ ନିଜେ ମଧ୍ୟ ତିଆରି କରିପାରିବେ ଧାନ ଗହଣି ବା ଧାନ ତ୍ରିଶାଖା ଗୁଚ୍ଛ, ଯାହାକୁ ଆମେ ଧାନ ମେଣ୍ଟା ବୋଲି ମଧ୍ୟ କହିଥାଉ। ସେଇ ମେଣ୍ଟା ଗୋଟିଏ ପ୍ରସ୍ତୁତ କରିଥିବେ। ନୂଆ ଶୁକ୍ଳ ଧାନ, ସେଥିରେ ସୁନ୍ଦର ଭାବରେ ଗୁଚ୍ଛ ପକାଇ, ବେଣୀ ପକାଇ, ଯେପରି ଆମେ ବେଣୀ ବାନ୍ଧିଥାଉ ସେହିପରି ଭାବରେ। ଯେଉଁମାନେ ପୁରୁଣା ଭାବରେ କରି ଆସୁଛନ୍ତି ମାଣବସା ଗୁରୁବାର, ସେମାନେ ଜାଣିଛନ୍ତି କିପରି ଭାବରେ ବେଣୀ ପକାଇବା, ଯାହାକୁ ଧାନ ଗହଣି, ଧାନ ମେଣ୍ଟା, ତ୍ରିଶାଖା ଗୁଚ୍ଛ ବୋଲି କୁହାଯାଏ। ସୁନ୍ଦର ଭାବରେ ସେ ଧାନ ମେଣ୍ଟାକୁ ପ୍ରସ୍ତୁତ କରି ଆଗରୁ ରଖିଥିବେ ଏବଂ ପୂର୍ବ ଦିନ ମଧ୍ୟ କ'ଣ କରିବେ ନା, ଯେଉଁ ଖଟୁଳିରେ ମାଆଙ୍କୁ ବସାଇବେ ସେଇ ଖଟୁଳି, ତା ସହିତ ଯେଉଁ ଧାନ ମାଣ ଆପଣ କିଣିକି ଆଣିଥିବେ, ମାଣ ଅର୍ଥାତ୍ ମାପକ, ଶସ୍ୟ ମାପିବା ପାଇଁ ଯେଉଁ ମାଣ ଆମେ ବ୍ୟବହାର କରୁ, ସେଇ ନୂଆ ମାଣରେ ହିଁ ମାଆଙ୍କର ପୂଜା କରାଯାଏ ମାର୍ଗଶିର ଗୁରୁବାର। ତେଣୁ ସେଇ ମାଣକୁ ଆଣି ଭଲ ଭାବରେ ହଳଦୀ ପାଣିରେ ଧୋଇକି ଖରାରେ ଶୁଖେଇ ଦେଇଥିବେ ପୂର୍ବଦିନ। ଏସବୁ ବୁଧବାରର କାମ। ମାଆଙ୍କ ଉଦ୍ଦେଶ୍ୟରେ ଯାହା ଯାହା ଆପଣଙ୍କର ପାତ୍ର ରହିଛି, ପଞ୍ଚୁପାତ୍ରୀ ଠାରୁ ଆରମ୍ଭ କରି ଧୂପ ଦୀପ ଦାନି, ଝୁଣା ଦାନି, ଭୋଗ ଥାଳି, ଧାନ ମାଣ, ଯେଉଁ ଧାନ ମାଣରେ ଆପଣ ମାଆଙ୍କୁ ବସାଇବେ, ତା ସହିତ ଅରୁଆ ଚାଉଳ ରଖିବା ପାଇଁ, ମୁଗ ରଖିବା ପାଇଁ, ବିରି ରଖିବା ପାଇଁ ସାଧାରଣତଃ ଗୋଟିଏ ବଡ଼ ମାଣ ଅଣାଯାଏ, ଯେଉଁ ଧାନ ମାଣ ଉପରେ ମାଆଙ୍କର ପ୍ରତିଷ୍ଠା କରାଯାଏ। ତା ସହିତ ନୂଆ ଅରୁଆ ଚାଉଳ, ନୂଆ ମୁଗ, ନୂଆ ବିରି ଆଦି ରଖିବା ପାଇଁ ଛୋଟ ଛୋଟ ମାଣ ତିନୋଟି କିଣି ଆଣିବେ। ଏସବୁକୁ ତା ପୂର୍ବ ଦିନ ହଳଦୀ ପାଣିରେ ଧୋଇ ଭଲ ଭାବରେ ଖରାରେ ଶୁଖାଇ ଦେଇଥିବେ। ଖଟୁଳିକୁ ମଧ୍ୟ ଭଲ ଭାବରେ ଧୋଇ ଦେଇଥିବେ। ମାଆଙ୍କ ପୂଜା ପାଇଁ ଯାହା ଯାହା ଆବଶ୍ୟକ ଆପଣ ତା ପୂର୍ବ ଦିନ ହିଁ ତାକୁ ଭଲ ଭାବରେ ଧୋଇ ଧାଇକି ସଫା କରିକି ରଖିଥିବେ। ମାଆଙ୍କୁ ଯଦି ନୂଆ ବସ୍ତ୍ର ପିନ୍ଧୁଛନ୍ତି, ତାହେଲେ ତାହା କିଣି ଆଣିଥିବେ। ସେଇଦିନ ଗଙ୍ଗା ଜଳ ଛିଞ୍ଚି ମାଆଙ୍କୁ ପିନ୍ଧେଇବେ ସ୍ନାନ କରିବା ପରେ। ଯଦି ପୁରୁଣା ବସ୍ତ୍ର ପିନ୍ଧୁଛନ୍ତି, ସ୍ୱଚ୍ଛ ବସ୍ତ୍ର, ତାକୁ ଭଲ ଭାବରେ ଧୋଇକି ତାକୁ ମଧ୍ୟ ଶୁଖାଇଥିବେ ଏବଂ ଗଙ୍ଗା ଜଳ ଛିଞ୍ଚି ମାଆଙ୍କୁ ପିନ୍ଧେଇବେ। ତେଣୁ ଏସବୁ ବୁଧବାରର କାମ। ଗୁରୁବାର ଦିନ ଯେପରି ଭାବରେ ମୁଁ ପୂର୍ବରୁ କହିଲି ଯେ ପ୍ରଥମେ ପାଦ ପଦ୍ମଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଝୋଟି ଚିତାମାନ ଆଙ୍କି ସାରିଲା ପରେ, ସ୍ନାନ କରିସାରିବା ପରେ ଠାକୁର ଘରକୁ ଆପଣ ଯିବେ ଏବଂ ମାଆଙ୍କୁ ବସାଇବେ। ମାଆଙ୍କୁ ବସାଇବା ପାଇଁ ପ୍ରଥମ ବିଧାନ ହେଉଛି ଯେ ଯେଉଁ ଅଷ୍ଟଦଳ ପଦ୍ମର କୋଠି ଆପଣ କାଟିଥିବେ, ସେଇ କୋଠି ଉପରେ ଖଟୁଳିଟି ରଖିବେ। ଖଟୁଳିକୁ ସୁନ୍ଦର ଭାବରେ ଆଗରୁ ଧୁଆ ଧୁଇ ହେଇକି ତାକୁ ପରିଷ୍କାର ହେଇକି ରହିଥିବ, ତେଣୁ ଖଟୁଳିକୁ ରଖିବେ। ଖଟୁଳି ଉପରେ ଗୋଟିଏ ବସ୍ତ୍ର ଦେବେ ବା ପାଟ କନା ଦେବେ ନାଲି ରଙ୍ଗର। ତା ଉପରେ କିଛି ପୁଷ୍ପ ଏବଂ କିଛି ଅରୁଆ ଚାଉଳ ରଖିବେ ଏବଂ ସେହି ଅରୁଆ ଚାଉଳ ଉପରେ ଯେଉଁ ଧାନ ମାଣ ଆପଣ ଆଣିଥିବେ ନୂଆ କରିକି କିଣିକି, ଯାହା ଉପରେ ମାଆଙ୍କୁ ଆପଣ ବସାଇବେ, ସେଇ ଧାନ ମାଣକୁ ଆପଣ ଆଣିକି ରଖିବେ। ଶୁକ୍ଳ ଧାନ ପରିପୂର୍ଣ୍ଣ କରି ଶୁକ୍ଳ ଧାନ ସେଇ ଧାନ ମାଣରେ ଦେବେ। ତାହାକୁ ଆଣି ସେଇ ଯେଉଁ ପୁଷ୍ପ ଆଉ ଅକ୍ଷତ ତାରି ଉପରେ ତାକୁ ରଖିବେ। ସେଥିରେ ଗୋଟେ ସ୍ୱସ୍ତିକ ଚିହ୍ନ ଆଙ୍କିବେ ଚନ୍ଦନ ଏବଂ ସିନ୍ଦୁର ଦେଇ ଏବଂ ସେଥିରେ କିଛି ପଇସା ବା କିଛି ମୁଦ୍ରା ରଖିବେ ଏବଂ ଗୁଆ ଦୁଇଟି ରଖିବେ ଲକ୍ଷ୍ମୀ ନାରାୟଣଙ୍କ ନାମରେ। ତା ଉପରେ ମାଆଙ୍କର ଯେଉଁ ଧାନ ଗହଣୀ ବା ଧାନ ମେଣ୍ଟା ବା ଧାନ କେଣ୍ଡାକୁ ପ୍ରସ୍ତୁତ କରିଥାଉ ଆମେ, ତାକୁ ଓଲଟା କରି ରଖିବେ। ଯେପରି ଭାବରେ ଆମେ ତା ଉପରେ ଗୋଟିଏ ନାଲି ରଙ୍ଗର ଓଢ଼ଣୀ ଦେଲେ ନବବଧୂ ପରି ତାହା ଦେଖାଯିବ। ତାହା ହିଁ ହେଉଛି ମା ଲକ୍ଷ୍ମୀଙ୍କର ପ୍ରତୀକ ସ୍ୱରୂପ। ମାଣବସା ଗୁରୁବାରରେ ଆମେ ତାହାଙ୍କୁ ହିଁ ପୂଜା କରିଥାଉ। ଧାନ ମାଣ ରଖିବେ, ଧାନ ମାଣ ଉପରେ ସେଇ ଧାନ ଗହଣୀ ବା ଧାନ ମେଣ୍ଟାକୁ ରଖିବେ ଓଲଟା ଭାବରେ। ସେଥିରେ ମଧ୍ୟ ଚନ୍ଦନ ସିନ୍ଦୁର ଦେବେ, ପୁଷ୍ପ ଦେବେ ଏବଂ ନାଲି ରଙ୍ଗର ଗୋଟିଏ ବସ୍ତ୍ର ଦେଇ ମାଆଙ୍କୁ ଓଢ଼ଣୀ ଦେବେ। ଇଏ ମାଆଙ୍କର ପ୍ରତୀକ ଭାବରେ ପୂଜା କରାଯାଏ। ଯେପରି ଆମେ ସାଧାରଣତଃ ଦୁର୍ଗା ପୂଜା ସମୟରେ ନବପତ୍ରିକା ପୂଜା କରିଥାଉ, ନବପତ୍ରିକାଙ୍କୁ ନୂଆ ରଙ୍ଗର ବସ୍ତ୍ର ଓଢ଼ଣୀ ଦେଇ ମା ଦୁର୍ଗାଙ୍କୁ ପୂଜା କରିଥାଉ, ସେହିପରି ଭାବରେ ମାଣବସା ଗୁରୁବାରରେ ଧାନ ମାଣ ଏବଂ ଧାନ ମେଣ୍ଟା ଏହାକୁ ନବବଧୂ ଭାବରେ ସଜାଇ ମା ଲକ୍ଷ୍ମୀଙ୍କୁ ଏହି ମାଧ୍ୟମରେ ଆବାହନ କରାଯାଏ। ଏବଂ ଯେଉଁମାନେ ମାଆଙ୍କର ପିତ୍ତଳ ମୂର୍ତ୍ତି ବର୍ଷ ସାରା ଘରେ ରଖି ପୂଜା କରୁଛନ୍ତି, ସେମାନେ କ'ଣ କରିବେ ନା, ଯେଉଁ ଖଟୁଳି ଉପରେ କିଛି ପୁଷ୍ପ ଅକ୍ଷତ ରଖିବେ, ମାଆଙ୍କର ମୂର୍ତ୍ତି ରଖିବେ। ପିତ୍ତଳ ମୂର୍ତ୍ତିରେ ସାଧାରଣତଃ ଆପଣ ଦେଖିବେ, ଯେପରିକି ଆମ ଘରେ ମୁଁ ମଧ୍ୟ ରଖିଛି, ଯେ ମାଆଙ୍କର ଲକ୍ଷ୍ମୀଙ୍କର ପିତ୍ତଳ ମୂର୍ତ୍ତିଙ୍କର ପଛ ଭାଗରେ ଧାନ ରଖିବା ପାଇଁ ଥାଏ, ଅର୍ଥାତ୍ ମାଣ ସଦୃଶ ତାହା ହୋଇଥାଏ ପିତ୍ତଳରେ ଏବଂ ସେଇଥିରେ ଧାନ ରଖାଯାଏ। ତେଣୁ ମାଣବସା ଗୁରୁବାର ଯେତେବେଳେ ଆମେ ପାଳନ କରୁ, ମା ଲକ୍ଷ୍ମୀଙ୍କୁ ଖଟୁଳି ଉପରେ ବସାଇ ତାର ପଛ ପାଖରେ ସାଧାରଣତଃ ଧାନ ପରିପୂର୍ଣ୍ଣ କରିଦେଇଥାଉ। ମାଆଙ୍କ ଆଗରେ ଯେଉଁ ନୂଆ ମାଣ ଆଣିଥାଉ, ସେଥିରେ ଅରୁଆ ଚାଉଳ, ମୁଗ, ବିରି ଏସବୁକୁ ରଖୁ। ତେଣୁ ଆପଣ ଯେଉଁଟା ସୁବିଧା, ଆପଣ ସେହିପରି ଭାବରେ ମାଆଙ୍କୁ ବସାଇ ପାରିବେ। ବସାଇବା ପରେ ମାଆଙ୍କୁ ସିନ୍ଦୁର ଦେବେ, ଶଙ୍ଖା ଦେବେ, ତା ସହିତ କଜଳ ଦେବେ, ଅଳତା ଦେବେ। ମାଆଙ୍କ ପାଖରେ ଯାହା ଯାହା ଆବଶ୍ୟକ ଶୃଙ୍ଗାର ସାମଗ୍ରୀ ରଖିବେ। ମାଆଙ୍କୁ ମାଳି ଦେବେ, ପୁଷ୍ପ ଦେବେ, ଚନ୍ଦନ ଦେବେ ଏବଂ ଯାହା ଯାହା ଯେପରିକି ପାନିଆ, ଦର୍ପଣ, କଜଳ, ମାଣବସାର ଗୁରୁବାରର ଯାହା ଯାହା ସଜ ମାଆଙ୍କର ଶୃଙ୍ଗାର ପାଇଁ ବା ଆଭୂଷଣ ପାଇଁ, ତାହାକୁ ମାଆଙ୍କୁ ପ୍ରଦାନ କରିବେ। ଏପଟେ ପୂର୍ଣ୍ଣକୁମ୍ଭ କଳସଟିଏ ବସାଇଥିବେ। ତା ପୂର୍ବରୁ, ମାଆଙ୍କୁ ବସାଇବା ପୂର୍ବରୁ ପୂର୍ଣ୍ଣକୁମ୍ଭ କଳସଟିଏ ମାଆଙ୍କର ଦକ୍ଷିଣ ପଟେ ବସାଇବେ। ଯେତେ ପୂଜା କାର୍ଯ୍ୟ ଆମେ କରିଥାଉ, ପୂର୍ଣ୍ଣକୁମ୍ଭ କଳସ ବିନା କୌଣସି ପୂଜା କାର୍ଯ୍ୟ ସୁଫଳ ମିଳେ ନାହିଁ ବୋଲି ବିଶ୍ୱାସ କରାଯାଏ। ତେଣୁ ପୂର୍ଣ୍ଣକୁମ୍ଭ କଳସଟିଏ ବସାଇଥିବେ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ, ପିତ୍ତଳ କିମ୍ବା ତମ୍ବା କଳସରେ ବସାଇବେ ଏବଂ ତାହା ସେପରି ଭାବରେ ବସିଥିବ। ଯଦି ଆପଣ ମାର୍ଗଶିର ଗୁରୁବାରର ପ୍ରଥମ ପାଳିରୁ ଶେଷ ପାଳି ପର୍ଯ୍ୟନ୍ତ ମାଆଙ୍କୁ ଉଠାଉନାହାନ୍ତି, ସେହିପରି ଭାବରେ ବସାଉଛନ୍ତି, ପୂର୍ଣ୍ଣକୁମ୍ଭ କଳସ ମଧ୍ୟ ସେହିପରି ଭାବରେ ବସିବେ। କେବେ ବି ସେଇଥିରୁ ପାଣି କାଢ଼ିବେ ନାହିଁ ବା ନଡ଼ିଆକୁ କାଢ଼ିବେ ନାହିଁ ବା ତାକୁ ହଲଚଲ କରିବେ ନାହିଁ, ଦୋହଲାଇବେ ନାହିଁ। ସେହିପରି ଭାବରେ ସେ ବସିଥିବେ। ଉଜୁଆ ପରେ ହିଁ ତାଙ୍କୁ ସେଇ ଜାଗାରୁ ଉଠାଯିବ। ଯେଉଁମାନେ ପ୍ରତ୍ୟେକ ଗୁରୁବାର ପାଳି ପ୍ରଥମରୁ ଆରମ୍ଭ କରି ସକାଳ ସମୟରେ ସନ୍ଧ୍ୟା ପରେ ଉଜୁଆ କରିଦେଉଛନ୍ତି, ସେମାନେ ଉଜୁଆ କରିଦେବେ। ତାପରେ ଗୁରୁବାର ପାଳିରେ ପୁଣି ଆଉ ଗୋଟିଏ ପୂର୍ଣ୍ଣକୁମ୍ଭ କଳସ ବସାଇବେ। ତେଣୁ ଆପଣମାନେ ଜାଣିପାରିଲେ କ'ଣ ବିଧିରେ ଆପଣ କିପରି ଭାବରେ ପୂର୍ଣ୍ଣକୁମ୍ଭ କଳସ ମା ଲକ୍ଷ୍ମୀଙ୍କୁ ବସାଇବେ। ସାଧାରଣତଃ ମୁଁ କିପରି ପୂଜା କରେ ନା, ଯେପରି ଭାବରେ ପ୍ରଥମ ଗୁରୁବାର ପାଳିରେ ମା ଲକ୍ଷ୍ମୀଙ୍କୁ ବସାଏ ଏବଂ ଶେଷ ଗୁରୁବାର ପାଳିରେ, ମାର୍ଗଶିର ମାସ 4 ଗୁରୁବାର ପାଳି, 4 ଗୁରୁବାର ପାଳିରେ ଯଦି ମାଆଙ୍କୁ ଉଜୁଆ କରେ, ସେହିପରି ଭାବରେ ଉଠେଇ ଦିଏ ଶେଷ ପାଳିରେ ହିଁ। ମଝିରେ କୌଣସି ପ୍ରକାର, କେବଳ ମାଆଙ୍କୁ ପ୍ରତ୍ୟେକ ଦିନ ଯେପରି ଧୂପ, ଦୀପ, ଭୋଗ ଟିକେ ଦିଆଯାଏ ଏବଂ ପ୍ରତ୍ୟେକ ଗୁରୁବାର ପାଳିରେ ମାଆଙ୍କର ଯାହା ବିଧି ବିଧାନ ଅନୁଯାୟୀ ଭୋଗ ନୈବେଦ୍ୟ ସମର୍ପଣ କରିଥାଏ। ଏବଂ ବେଳେବେଳେ ଯେତେବେଳେ ଗୁରୁବାର ପାଳି ସୁବିଧା ହୁଏ ନାହିଁ, ମାଘ ପାଳିରେ ମଧ୍ୟ ତାଙ୍କୁ ପୂଜାଯାଏ। ତେଣୁ ସେଇ ପର୍ଯ୍ୟନ୍ତ ସେଇ ପୂର୍ଣ୍ଣକୁମ୍ଭ କଳସ ଏବଂ ମା ଲକ୍ଷ୍ମୀ ସେହିପରି ଭାବରେ ସେଇ ସ୍ଥାନରେ ହିଁ ବସିବେ, ତାଙ୍କୁ ଉଠାଯିବ ନାହିଁ। କାରଣ ଉଠାଯିବା ଦ୍ୱାରା ମାଣବସା ଗୁରୁବାରଟା ଆଉ ସୁଫଳ ମିଳେ ନାହିଁ ବୋଲି ବିଶ୍ୱାସ କରାଯାଏ। ତେଣୁ ଆପଣମାନେ ଯାହା ଯାହା ସୁବିଧା ଆପଣଙ୍କର ରହିଛି, ସେହିପରି ଭାବରେ ମାର୍ଗଶିର ଗୁରୁବାର ବା ମାଣବସା ଗୁରୁବାରକୁ ପାଳିବେ। ତେଣୁ ମା ଲକ୍ଷ୍ମୀଙ୍କୁ ସମସ୍ତ ପ୍ରକାର ଆଭୂଷଣ ପ୍ରଦାନ କରିବେ। ଏହି ଦିନ ସ୍ୱତନ୍ତ୍ର ଭାବରେ ମାଆଙ୍କୁ ପଦ୍ମଫୁଲ ଦିଆଯାଏ। ମା ହେଉଛନ୍ତି ସ୍ୱୟଂ ପଦ୍ମା, ପଦ୍ମାଳୟା କମଳା ନିଜେ ପଦ୍ମାସନା ଉପରେ ବିରାଜିତା ଏବଂ ପଦ୍ମ ହେଉଛି ତାଙ୍କର ପ୍ରିୟ ପୁଷ୍ପ। ତେଣୁ ଚେଷ୍ଟା କରିବେ ପଦ୍ମ ପୁଷ୍ପ ଆଣି ମାଆଙ୍କୁ ଦେବା ପାଇଁ। ତା ସହିତ ସୁଗନ୍ଧିତ ଧଳା ରଙ୍ଗର ପୁଷ୍ପ ମାଆଙ୍କୁ ଦେବେ। ଜୁଇ, ଜାଇ, ହେନା, ତା ସହିତ ମାଳତୀ ପୁଷ୍ପ, ବିଭିନ୍ନ ପ୍ରକାର ସୁଗନ୍ଧିତ ପୁଷ୍ପ ମାଆଙ୍କୁ ଏହି ଦିନ ପ୍ରଦାନ କରିବେ ଏବଂ ପଞ୍ଚୋପଚାର ବିଧିରେ ମା ଲକ୍ଷ୍ମୀଙ୍କର ପୂଜା ଏହି ଦିନ କରିବେ। ଯେହେତୁ ଧାନ ମାଣିକା ଓଷା, ନୂଆ ଧାନ, ନୂଆ ଅରୁଆ ଚାଉଳରେ ଘର ସମସ୍ତଙ୍କର ପରିପୂର୍ଣ୍ଣ ହୋଇ ଉଠିଥାଏ। ସାଧାରଣତଃ ଏହା ଯେହେତୁ ଗୋଟିଏ କୃଷିଭିତ୍ତିକ ପର୍ବ, ପ୍ରଥମ ଶସ୍ୟକୁ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଏ। ପଞ୍ଚୋପଚାର ବିଧିରେ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ପୂଜା କରାଯାଏ। ଅନେକ ବ୍ୟକ୍ତି ପ୍ରଶ୍ନ କରନ୍ତି ଯେ ମା ଲକ୍ଷ୍ମୀଙ୍କୁ ଆମେ କେଉଁ ପାଳିରେ କ'ଣ ଭୋଗ ପ୍ରଦାନ କରିବା। ଯାହା ଆମର ମାର୍ଗଶିର ଗୁରୁବାର ବହିରେ ତ କିଛି ଏ ବିଷୟରେ ଲେଖାଯାଇ ନାହିଁ, କ'ଣ ଭୋଗ ପ୍ରଦାନ କରିବେ, କ'ଣ ବିଧିବିଧାନ, ଅଳ୍ପ ଲେଖାଯାଇଛି ସଂକ୍ଷେପରେ। ଯାହା ଆମର ଧାନମାଣିକା ଓଷାରେ ଲେଖାଯାଇଛି ଯେ ପ୍ରଥମ ପାଳିରେ ଆପଣ ଯେତେ ପିଠାପଣା କରନ୍ତୁ, ଶଙ୍ଖୁଡ଼ି ଭୋଗ କରନ୍ତୁ, କାରଣ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ଗୁରୁବାର ପାଳିରେ ବସିବା ଠାରୁ ଉଠିବା ପାଳି ପର୍ଯ୍ୟନ୍ତ 3 ବେଳା ଧୂପ ଦିଆଯାଏ, 3 ବେଳା ଭୋଗ ଦିଆଯାଏ। ପ୍ରଥମ ପାଳି ହେଉଛି ଆପଣଙ୍କର ବାଳଭୋଗ ବା ସକାଳ ସମୟରେ ଯେଉଁ ଭୋଗ ଆପଣ ଦେଉଛନ୍ତି ତାକୁ ବାଳଭୋଗ ବୋଲି କୁହାଯାଏ। ସେଥିରେ ଆପଣ ଖଇ, କୋରା, ଉଖୁଡ଼ା, ବିଭିନ୍ନ ପ୍ରକାର ଫଳମୂଳ ମାଆଙ୍କୁ ପ୍ରଦାନ କରିବେ। ଏବଂ ମଧ୍ୟାହ୍ନ ଧୂପ ହେଉଛି ଶଙ୍ଖୁଡ଼ି ଭୋଗ। ଶଙ୍ଖୁଡ଼ି ଭୋଗ ଯେପରିକି ଆପଣ ନୂଆ ଅରୁଆ ଚାଉଳରେ ପ୍ରସ୍ତୁତ ଖେଚୁଡ଼ି, କ୍ଷୀରି, ଡାଲମା, ଡାଲି, ଶାଗ, ମହୁର, ବେସର, ଭଜା, ଯାହା କିଛି ଆପଣ ସାତ୍ତ୍ୱିକ ଭାବରେ ଗୁଆ ଘିଅରେ ପ୍ରସ୍ତୁତ କରି ମାଆଙ୍କୁ ଦେବେ। କିନ୍ତୁ ପ୍ରଥମ ପାଳିରେ ଯାହା ସେଥିରେ ଲେଖାଯାଇଛି, ତରଣ ଦେଇ ଶରଣ ପଶିବ, ଅର୍ଥାତ୍ ଆପଣଙ୍କର ତରଣ ବା ଅଟକାଳି ଭୋଗ, ଯାହାକୁ ଆମେ ବଡ଼ ଓଷା ବେଳେ ମଧ୍ୟ ପ୍ରସ୍ତୁତ କରିଥାଉ ବାବା ଧବଳେଶ୍ୱରଙ୍କ ଉଦ୍ଦେଶ୍ୟରେ, ସେଇ ତରଣ ବା ଅଟକାଳି ଭୋଗକୁ ପ୍ରସ୍ତୁତ କରିବେ। ତା ସହିତ କିଛି ପିଠା ପ୍ରସ୍ତୁତ କରି ମାଆଙ୍କୁ ଦେବେ। ତେବେ ମୁଁ ପ୍ରଥମ ପାଳିରେ ମାଆଙ୍କୁ ଦିଏ କ'ଣ ନା ଖେଚୁଡ଼ି ଦିଏ ଏବଂ କ୍ଷୀରି ଦିଏ, ତା ସହିତ ଡାଲି, ତରକାରୀ, ଭଜା, ଶାଗ। ମାଆଙ୍କର ବିଶେଷ ଭାବରେ କୋଶଳା ଆଉ ମୂଳା ଶାଗ ପ୍ରିୟ, ତେଣୁ ଏହା ମୁଁ ପ୍ରଥମ ପାଳିରେ ଦିଏ, କାରଣ ସିଏ ହେଉଛନ୍ତି ଧନଧାନ୍ୟର ଦେବୀ, ଅନ୍ନଦାତ୍ରୀ, ସ୍ୱୟଂ ଅନ୍ନପୂର୍ଣ୍ଣା। ତେଣୁ ମାଆଙ୍କୁ ସର୍ବପ୍ରଥମେ ମୁଁ ଖେଚୁଡ଼ି ଦେଇ ସ୍ୱାଗତ କରେ। ନୂଆ ଅରୁଆ ଚାଉଳରେ କିଛି ଖେଚୁଡ଼ି, ଯେଉଁ ମୁଗ ପକାଇ ତା ସହିତ କିଛି ଗୁଆ ଘିଅ ଦେଇ, ଅଦା ହେଙ୍ଗୁ ଦେଇ ଖେଚୁଡ଼ି ପ୍ରସ୍ତୁତ କରେ। ତା ସହିତ ତରଣ ବା ଅଟକାଳି ପ୍ରସ୍ତୁତ କରେ ଏବଂ ଯାହା ପିଠା ଯେତେବେଳେ ଯାହା ସୁବିଧା ହୋଇଥାଏ, ଆରିସା, କାକରା, ମଣ୍ଡା, ଚିତଉ ଯାହା ଆପଣ ପ୍ରସ୍ତୁତ କରିପାରିବେ, ଛଣା ପିଠା, ଏସବୁକୁ ଦେଇ ମାଆଙ୍କୁ ପୂଜା କରିବେ ମଧ୍ୟାହ୍ନ ସମୟରେ। ତାପରେ ସନ୍ଧ୍ୟା ଧୂପରେ ମାଆଙ୍କୁ କ'ଣ ଦେବେ ନା ଯେଉଁ ପିଠା ପ୍ରସ୍ତୁତ କରିଥିବେ, କିଛି ପିଠା ଅଲଗା ରଖିଥିବେ, ଆରିସା ବା ନୂଆ କରି ବି ପ୍ରସ୍ତୁତ କରିପାରିବେ ସନ୍ଧ୍ୟା ସମୟରେ। ଆରିସା, କାକରା, ମଣ୍ଡା, ଚିତଉ, ବିଭିନ୍ନ ପ୍ରକାର ଘିଅ ପିଠା, ଯାହାକୁ ଘି ପିଠା ବୋଲି କୁହାଯାଏ, ଏବଂ ଗଜା, ଖାସ୍ତା ଗଜା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଛେନା ଗଜା, ଯାହା ପ୍ରସ୍ତୁତ କରିପାରିବେ ଆପଣ ଘରେ। ଏଇ ସନ୍ଧ୍ୟା ସମୟରେ ମାଆଙ୍କୁ ସନ୍ଧ୍ୟା ଧୂପ ଦେବେ। 3 ବେଳା ମାଆଙ୍କୁ ପ୍ରତ୍ୟେକ ମାର୍ଗଶିର ଗୁରୁବାର ପାଳିରେ ଧୂପ ଦେବେ। ଦ୍ୱିତୀୟ ଗୁରୁବାର ପାଳିରେ ମାଆଙ୍କର ବିଶେଷ ଭୋଗ ହେଉଛି କ'ଣ ନା ଚିତଉ ପିଠା। ପ୍ରଥମ ଗୁରୁବାର ପାଳିରେ ତରଣ ବା ଅଟକାଳି ଭୋଗ ଏବଂ ଦ୍ୱିତୀୟ ପାଳିରେ ହେଉଛି ମାଆଙ୍କର ଚିତଉ ପିଠା। ସେପରି ତୃତୀୟ ଗୁରୁବାର ପାଳିର ଭୋଗ ହେଉଛି କ'ଣ ନା ଦଧି ଅନ୍ନ ବା ଦହି ଭାତ। ସାଧାରଣତଃ ଆମେ ଦୁର୍ଗା ପୂଜା ସମୟରେ ବିଜୟା ଦଶମୀ ଦିନ ମାଆଙ୍କୁ ପୂଜା କରିସାରିବା ପରେ ଦହି ଭାତ ଦେଇ ବିଦାୟ କରିଥାଉ। ଦହି ଭାତ ଶୁଭର ପ୍ରତୀକ, ତେଣୁ ତୃତୀୟ ପାଳିରେ ମାଆଙ୍କୁ ଦହି ଭାତ ଦିଆଯାଏ। ଚତୁର୍ଥ ପାଳିରେ ମାଆଙ୍କର ମଣ୍ଡା ପିଠା ଆଉ କ୍ଷୀରି ଦିଆଯାଏ। ତେଣୁ ପ୍ରଥମ ପାଳିରେ ଆପଣ ଜାଣିଲେ ତରଣ ବା ଅଟକାଳି ସ୍ୱତନ୍ତ୍ର ଭୋଗ। ଆଉ ଯାହା ଆପଣ ପ୍ରସ୍ତୁତ କରନ୍ତୁ, ଯେତେ ଶଙ୍ଖୁଡ଼ି ଭୋଗ କରନ୍ତୁ, ଯେତେ ଶୁଖିଲା ଭୋଗ କରନ୍ତୁ, ପିଠା ମିଠା କରନ୍ତୁ, ସ୍ୱତନ୍ତ୍ର ଭୋଗ ହେଉଛି ମାର୍ଗଶିର ଗୁରୁବାର ପାଳିର ପ୍ରଥମ ପାଳି ହେଉଛି ତରଣ ବା ଅଟକାଳି ବା କ୍ଷୀରି ଭୋଗ। ଦ୍ୱିତୀୟ ହେଉଛି ଆପଣଙ୍କର ଚିତଉ ପିଠା ଏବଂ ତୃତୀୟ ପାଳି ହେଉଛି ଆପଣଙ୍କର ଦହି ଭାତ, ଚତୁର୍ଥ ପାଳି ହେଉଛି ଆପଣଙ୍କର ମଣ୍ଡା ପିଠା। ଏଇ ଚାରୋଟି ଭୋଗ ସ୍ୱତନ୍ତ୍ର ମାର୍ଗଶିର ଗୁରୁବାରର ଚାରି ପାଳି ବୋଲି ଧାନ ମାଣିକା ଓଷା ବହିରେ ଲେଖାଯାଇଛି। ତେଣୁ ଏହି ଚାରୋଟି ଭୋଗ ସହିତ ଚାରି ପାଳିରେ ଆପଣ ଯାହା ଆପଣଙ୍କ ଦ୍ୱାରା ପ୍ରସ୍ତୁତ, ଆପଣଙ୍କ ଦ୍ୱାରା ଯାହା ସମ୍ଭବପର ମାଆଙ୍କ ଉଦ୍ଦେଶ୍ୟରେ ସାତ୍ତ୍ୱିକ ଭାବରେ ଶ୍ରଦ୍ଧାରେ ଆନ୍ତରିକତାର ସହିତ ପ୍ରସ୍ତୁତ କରି 3 ବେଳା ମାଆଙ୍କୁ ଧୂପ ବା ଭୋଗ ପ୍ରଦାନ କରିବେ। ଭୋଗ ପ୍ରଦାନ କରିବା ପରେ ପ୍ରତ୍ୟେକ ପାଳିରେ ଯେଉଁ ଯେଉଁ ଅନୁସାରେ ଆପଣ ଭୋଗ ପ୍ରଦାନ କରିବେ, ତାପରେ ତାମ୍ବୁଳ ଦେବେ, ଆଳତି କରିବେ 3 ଥର ଏବଂ 3 ବେଳା ଧୂପ ପ୍ରଦାନ କରିବା ସମୟରେ ମାଆଙ୍କ ଉଦ୍ଦେଶ୍ୟରେ ଯାହା ଆପଣ ମନ୍ତ୍ର ସ୍ତୋତ୍ର ଜଣାଣ ଜାଣିଛନ୍ତି ଏବଂ ମାଣବସା ବହି ମଧ୍ୟ ପଢ଼ାଯାଏ, ମାଣବସା ବହିର ସ୍ୱତନ୍ତ୍ର ଗୀତ ମଧ୍ୟ ରହିଛି, ତାହାକୁ ମଧ୍ୟ ପାଠ କରିବେ। ଏବଂ ଯଦି ଆପଣ ପାଠ ନ କରିପାରୁଛନ୍ତି, ଆଜିକାଲି ତ କ୍ୟାସେଟ୍ ମଧ୍ୟ ମିଳୁଛି, ସେ କ୍ୟାସେଟ୍ ମଧ୍ୟ ବଜାଇ ପାରିବେ, କିନ୍ତୁ ଆପଣଙ୍କର କାନରେ ମାଣବସା ବହିର ଗୀତ ବାଜିବା ଆବଶ୍ୟକ। ମା ଲକ୍ଷ୍ମୀଙ୍କର ମହିମା ଆପଣ ଶୁଣିବା ନିହାତି ଭାବରେ ଆବଶ୍ୟକ। ପଢ଼ିବା ତ ଆହୁରି ଶୁଭପ୍ରଦ, କିନ୍ତୁ ଯଦି ପଢ଼ି ନ ପାରୁଛନ୍ତି ଅନ୍ତତଃ ଭାବରେ ଶୁଣିବା ନିଶ୍ଚିତ ଭାବରେ ଶୁଭପ୍ରଦ। ଏହିପରି ଭାବରେ ମାର୍ଗଶିରର ପ୍ରଥମ ଗୁରୁବାର ଠାରୁ ଆରମ୍ଭ କରି ଶେଷ ପାଳି ପର୍ଯ୍ୟନ୍ତ ବିଧିବିଧାନ ସହିତ ମା ଲକ୍ଷ୍ମୀଙ୍କର ଆପଣମାନେ ପୂଜା କରିବେ। ଅନେକ ବ୍ୟକ୍ତି ପ୍ରଶ୍ନ କରନ୍ତି ଯେ ପ୍ରକୃତରେ ଆମେ କେବେ ଉଜୁଆଁ କରିବା। ଦେଖନ୍ତୁ, ଆପଣ ଯଦି ମାର୍ଗଶିର ପ୍ରଥମ ଗୁରୁବାର ପାଳିରେ ବସାଉଛନ୍ତି, ତାହେଲେ 4 ପାଳି କରି ଶେଷ ପାଳିରେ, ମାର୍ଗଶିର ଶେଷ ପାଳିରେ ଉଜେଇ ପାରିବେ ବା ମାଘ ପାଳି ବା ପୌଷ ପାଳିକୁ ରଖିପାରିବେ। ଯାହା ଆପଣଙ୍କର ଘରର ପରମ୍ପରା ରହିଛି ସେହି ଅନୁଯାୟୀ ଆପଣ ମାଆଙ୍କର ବସା ପାଳି ଏବଂ ଉଠା ପାଳି କରିବେ। ଯେଉଁମାନେ ଦ୍ୱିତୀୟ ପାଳି, ତୃତୀୟ ପାଳି, ଚତୁର୍ଥ ପାଳିରେ ବସାଉଛନ୍ତି ମାଆଙ୍କୁ, ସେମାନେ ମଧ୍ୟ ପୌଷ ବା ମାଘ ପାଳିରେ ଉଜେଇ ପାରିବେ। ଏବଂ ସାଧାରଣତଃ ମାଣବସା ଗୁରୁବାରରେ ମାଆଙ୍କର 4 ପାଳି ତ କମ୍ ସେ କମ୍ ନିହାତି ଭାବରେ କରିବେ। ଗୋଟେ ଗୋଟେ ବର୍ଷ ମଧ୍ୟ 5 ପାଳି ପଡ଼େ। ତେଣୁ ଆପଣଙ୍କର ସୁବିଧା ଅନୁଯାୟୀ ମାଆଙ୍କର 4 ପାଳି ବା 5 ପାଳି ଗୁରୁବାର ଆପଣ ପାଳନ କରନ୍ତୁ, ଯାହା ଆପଣଙ୍କର ଘରର ପରମ୍ପରା ରହିଛି। ଏବଂ ନୂଆ କରି ଯଦି ଆପଣମାନେ ଧାନ ମାଣିକା ଓଷା ପାଳନ କରୁଛନ୍ତି, ଆପଣଙ୍କର ସୁବିଧା ଅନୁଯାୟୀ କରନ୍ତୁ, ମାତ୍ର ଶ୍ରଦ୍ଧାର ସହିତ କରନ୍ତୁ। ମା ହେଉଛନ୍ତି ଶ୍ରଦ୍ଧାରେ ସନ୍ତୁଷ୍ଟ ହେଉଥାନ୍ତି ଏବଂ ଯେଉଁଠାରେ ସ୍ୱଚ୍ଛତା ଥାଏ, ଶ୍ରଦ୍ଧା ଥାଏ, ଆନ୍ତରିକତା ଥାଏ, ସ୍ନେହ ସମ୍ମାନ ଥାଏ, ମା ଲକ୍ଷ୍ମୀ ସେଇଠାରେ ହିଁ ବିରାଜିତ ହୋଇଥାନ୍ତି। ତେଣୁ ପବିତ୍ର ଧାନ ମାଣିକା ଓଷା ମାର୍ଗଶିର ଗୁରୁବାର ବ୍ରତ ସମ୍ପର୍କରେ ଆପଣମାନେ ବିଶେଷ କିଛି ଜାଣିପାରିଲେ ବୋଲି ଭାବୁଛି, ଆଶା କରୁଛି। ଯାହା ଆପଣଙ୍କର ଆଉ ଅନ୍ୟ କିଛି ଜାଣିବାକୁ ଅଛି, ଭିଡ଼ିଓରେ ନିଶ୍ଚିତ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ମାଆଙ୍କର ଏହି ପବିତ୍ର ମାର୍ଗଶିର ଗୁରୁବାର ଓଷା ସମ୍ପର୍କରେ ଆଉ ଯାହା କିଛି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ସେ ସମ୍ପର୍କରେ ମୁଁ ଜଣାଇବାକୁ ନିଶ୍ଚିତ ଚେଷ୍ଟା କରିବି। ପବିତ୍ର ମାର୍ଗଶିର ଗୁରୁବାର ଅବସରରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଓଁ ନମୋ ଲକ୍ଷ୍ମୀ ନାରାୟଣ।